ମୁଁ କହିଛି ଯେ ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ। ବିଧାୟକମାନେ, ସମସ୍ତ ବିଧାୟକ ରହିବେ, ସମସ୍ତ ସାଂସଦ ରହିବେ ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ଆମର ଯେଉଁ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, MP 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ।
ବୈଠକ ପରେ ଆଜି ଘୋଷଣା ହେଇଯିବ ନା?
ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ।
ସାର୍, ମିଟିଂ ୱାନ୍ ଟୁ ୱାନ୍ ହେବ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା ହେବ?
ସେଇଟା ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ। ମୁଁ କହିଛି ଯେ ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ଆପଣଙ୍କ ଉପରେ ଯଦି ହାତୀ ସୁନା କଳସ ଢାଳେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କ'ଣ ହେବ ଓଡ଼ିଶା?
ଆଗେ ବିଧାୟକ ଦଳ ବୈଠକରେ ଆମର ପାର୍ଟିର, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି, ଏଠିକାର ସେ କାର୍ଯ୍ୟଧାରା ନିଷ୍ପତ୍ତି ହେଲା ପରେ ସବୁ କଥା।